ନା, ଏ କଟୁ ମନ୍ତବ୍ୟ କେହି ଦେଉନାହାନ୍ତି ଆଜ୍ଞା। ଆପଣ ଦେଖିବେ, ମୁଁ କହିଲି ବାରମ୍ବାର, ଆପଣ ଦେଖିବେ 2 ଜଣ କର୍ପୋରେଟର କେବଳ ଆମର ବଡ଼ ନେତାମାନଙ୍କ ନାଁରେ କଟୁ ମନ୍ତବ୍ୟ ଦେଉଛନ୍ତି। କେବଳ 2 ଜଣ, 57 କର୍ପୋରେଟରରୁ 2 ଜଣ ଦେଉଛନ୍ତି। ଆପଣମାନଙ୍କ ସେଇଥିରୁ ବୁଝିପାରୁନାହାନ୍ତି ସେ 2 ଜଣଙ୍କର କ'ଣ ବ୍ୟକ୍ତିଗତ ସମସ୍ୟା ଥିବ, ସେଥିପାଇଁ ସେମାନେ ଦେଉଥିବେ। ସେଇମାନଙ୍କ ପାଇଁ ସେଇମାନେ ବାରମ୍ବାର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଦେଲେ ବାର୍ତ୍ତା ଯେ ବିଜେଡ଼ି କର୍ପୋରେଟର, ଭୁବନେଶ୍ୱର ବିଜେଡ଼ି କର୍ପୋରେଟର ଫାଳ ଫାଳ, କିଏ ଲେଖୁଛି 4 ଫାଳ, କିଏ କହୁଛି 3 ଫାଳ, ବିଭିନ୍ନ ନ୍ୟୁଜ୍ ଇଏରେ ବାହାରୁଛି ଏଇଭଳି କଥା। ତେଣୁ ସେ ଶୁଣି ଶୁଣି ବିରକ୍ତ ଲାଗିଲା। ଆମେ ଦଳରୁ ପରମିସନ୍ ନେଇ ଆମେ ଗୋଟେ କାଉଣ୍ଟର ରଖିଲୁ, ନାଇଁ ସେମିତି କିଛି ନୁହେଁ, ଯାହା ସେ କହୁଛନ୍ତି ତାଙ୍କର ବ୍ୟକ୍ତିଗତ କଥା, ଏଇଟା ନିଜ ସ୍ୱାର୍ଥ କେଉଁଠି ଆଞ୍ଚ ଆସୁଛି। ତେଣୁ କ୍ଷମତା ବି ବିଜେଡ଼ି ଚାଲିଯାଇଛି। ମୁଁ ସେମାନେ କେବେ ବିରୋଧୀରେ ବସିନାହାନ୍ତି। ଆପଣ ଦେଖିବେ, ଆପଣ ତାଙ୍କ ରେକର୍ଡ଼ ଦେଖନ୍ତୁ, ସେମାନେ କେବେ ବିରୋଧୀ ବସିନାହାନ୍ତି। କିଏ ବିଜେପିରୁ ଆସିଛି, କିଏ କାଲି ସକାଳେ ରାଜନୀତିରେ ବସିଛି, ବିରୋଧୀ ଦଳ ସେମାନେ ଦେଖିନାହାନ୍ତି। ତେଣୁ କ୍ଷମତା ଚାଲିଗଲେ ଯେମିତି ପାଣି ବିନା ମାଛ ଛଟପଟି ମରିଯାଏ, ଏମାନେ ସେମିତି କ୍ଷମତା ବିନା ମରିଯିବେ। ସେଥିପାଇଁ ସେମାନେ ବାଡ଼େଇ ପିଟି ହେଉଛନ୍ତି, କୌଣସି ମତେ ଯାଇକି ଅପର ଦଳରେ ମିଶିକିରି ପୁଣି କ୍ଷମତା ଉପଭୋଗ କରିବେ। 100ରୁ 100 ମିଥ୍ୟା। କାହିଁ ଯିବେ, କ'ଣ ପାଇଁ ଯିବେ? ପୁରା 67ରୁ ବା 57 ଆମର ଅଛନ୍ତି, ବିଜେପିର କେହି ନାହାନ୍ତି, ନଗଣ୍ୟ 9 ଜଣ ମାତ୍ର। ଆଉ ସେଥିରେ ଆମର ମେୟର, ଆମର ସବୁ ଆମର, ଆମେ ଯିବୁ କାହିଁକି, କ'ଣ ପାଇଁ ଯିବୁ, କ'ଣ ଅସୁବିଧା ଅଛି? ଏଇଟା କଳ୍ପକଳ୍ପିତ। କାହିଁକି ଅସୁବିଧା ଆସିବ? ଆମ ମେୟରକୁ 8 ଲକ୍ଷ ଲୋକ ଜିତେଇଛନ୍ତି, ଆମେ କାହିଁକି ତାଙ୍କ କାହିଁକି କିଏ ଆଣିବ ତାଙ୍କ ପାଖରେ? ଆଣିଲାକୁ ଶକ୍ତି କାହାର ଅଛି? 9 ଜଣ କହିଲି ବା, ଯଦି ଆଣିବ ବିରୋଧୀ ଦଳ ଆଣିବ, ବିରୋଧୀ ଦଳ 9ଟି କର୍ପୋରେଟର ଆଣିବେ କେମିତି? ଆଉ ଯଦି ଏମିତିକା ପଥଭସ୍ତ କର୍ପୋରେଟର 2 ଜଣ ମିଶିଯିବେ, 10-12 ଜଣ ହେଇଯିବେ, କ'ଣଟା ହେବ? ହେଇପାରିବନି। ତେଣୁ ଏଗୁଡ଼ା ସବୁ ହାସ୍ୟାସ୍ପଦ କଥା ଆଜ୍ଞା।
ଆପଣମାନେ ଆମକୁ ଦେଖିକି ସେମିତି କିଛି ଲାଗୁଛି କି ଆମ ଭିତରେ ସେମିତି କିଛି ଫାଟ ସୃଷ୍ଟି ହେଇଛି? ତ ଏଇଟା ନିହାତି ଭାବରେ ଗୋଟେ ହ୍ୟୁମର। ୟା ଭିତରେ କିଛି ସେମିତି ନାହିଁ ଯେ କର୍ପୋରେଟରମାନଙ୍କ ଭିତରେ କିଛିଟା ଫାଟ ସୃଷ୍ଟି ହେଇଛି। ଆମେମାନେ ଆଗରୁ ଯେମିତି ବି ଏକାଠି ଥିଲୁ, ଦଳ ପାଇଁ କାମ କରୁଥିଲୁ, ଆଜି ବି ସେମିତି ଏକାଠି ଅଛୁ, ଦଳ ପାଇଁ କାମ କରୁଛୁ। ଆଚ୍ଛା, ଯେଉଁମାନେ ଏଇଭଳି ମନ୍ତବ୍ୟ ଦେଉଛନ୍ତି ଆପଣମାନେ ତାଙ୍କୁ ଯାଇ ପଚାରନ୍ତୁ। ଆପଣମାନଙ୍କୁ ମୁଁ କହୁଛି ଯେ ସେଇ 2 ଜଣ କର୍ପୋରେଟରଙ୍କ ଛଡ଼ା ବିଜେଡ଼ିର ଆଉ କୌଣସି କର୍ପୋରେଟର ଆପଣ ଜାଣିଛନ୍ତି କି ଏମିତି କିଛି ମନ୍ତବ୍ୟ ଦେବାର କି କିଏ ଫାଟ ସୃଷ୍ଟି କଲାଣି କି କିଏ ବିଜେପି ମୁହାଁ ହେଲାଣି? ତ ନାହିଁ। ତ ନିହାତି ଭାବରେ ବୁଝିପାରୁଥିବେ କିଏ ବିଜେପି ମୁହାଁ ହେଲାଣି, କିଏ କେଉଁମାନେ ସବୁ ଫାଟ ସୃଷ୍ଟି କରୁଛନ୍ତି। ଯେଉଁ 2 ଜଣଙ୍କ ନାଁ ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା ହିଁ ଆମେ ଜାଣୁଛୁ ଯେ ଏଇଭଳି କିଛିଟା 2 ଜଣ କର୍ପୋରେଟର ଅଛନ୍ତି ଯେଉଁମାନେ ଏଇସବୁ ଜିନିଷ କରୁଛନ୍ତି। ଆଉ ଆମେ ତାଙ୍କ ନାଁ ନେଇକି ଆଉ କିଛି କହିବାକୁ ଚାହୁଁନୁ, ଆପଣମାନେ ବହୁତ ଭଲସେ ଜାଣିଛନ୍ତି। କିନ୍ତୁ ଗୁରୁତ୍ୱ ଯେହେତୁ ଆମେ ସମସ୍ତେ ଯେତିକି ଜଣ ଭାଇ ଭଉଣୀ ଆମେ ନିର୍ବାଚନ ହେଇଛୁ, ସମସ୍ତଙ୍କର ନିଜ ନିଜ ଇଏରେ କିଛି ତ ଗୁରୁତ୍ୱ ରହିଛି, ଭୂମିକା ରହିଛି। ତ ଆମେ ତାଙ୍କୁ କିଛି କହିବାର ଆମର କିଛି ସେମିତି ହକ୍ ନାହିଁ ଯେ ଆମେ କାହା ବିରୋଧ, ଯେହେତୁ ଆମର ଦଳ ବିରୋଧୀ କିଛି କଥା କହିଲେ ସେଥିପାଇଁ ଆମେ ଆଜି ପ୍ରେସ୍ ମିଟ୍କୁ ଆସିଲୁ କି ପ୍ରେସ୍ ମିଟିଂ କଲୁ। ୟା ବ୍ୟତୀତ ଆମେ ଆଉ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁନୁ। ବୈଠକରେ କିଛି ବି ସେମିତି ଆଲୋଚନା ହେଇନି। ଆପଣମାନଙ୍କୁ କେବଳ ଜଣେଇବାର ଥିଲା ଗୋଟେ ଜିନିଷ ଯେ ଏଇସବୁ ଜିନିଷ ଆମ ଭିତରେ କିଛି ବି ଫାଟ ନାହିଁ, ଆମେମାନେ ସବୁ କର୍ପୋରେଟର ଭାଇ ଭଉଣୀମାନେ ଏକାଠି ଅଛୁ, 55 ଜଣ। ଏଇ ଜିନିଷ ଜଣେଇବାର ଥିଲା। 24 ଜଣ କର୍ପୋରେଟର ଆମେ ଆଜି ଅଛୁ ଭାଇ। କିଛି ଆଉ କିଛି ଜଣ ଆସିପାରି ନାହାନ୍ତି, ହୁଏତ ତାଙ୍କର କ'ଣ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆସିପାରୁନାହାନ୍ତି ବା ବର୍ଷା ଫର୍ଷା ଯୋଗୁଁ ଆସିପାରୁନାହାନ୍ତି, ପହଞ୍ଚି ପାରୁନାହାନ୍ତି। ଆଉ ବାକି ଆମେ 24 ଜଣ ଏଠି ଏକାଠି।